ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆଙ୍କର ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ, ଭାରତୀୟ ଜନତା ପାର୍ଟି ସରକାର ସମୟରେ ଓଡ଼ିଆମାନଙ୍କର ଜୟବାନା ଉଡ଼ୁଛି। ଭାରତୀୟ ଜନତା ପାର୍ଟିର ସଂଗଠନରେ ହେଉ, ମନ୍ତ୍ରିମଣ୍ଡଳରେ ହେଉ, ରାଷ୍ଟ୍ରପତି ହୁଅନ୍ତୁ ବା ସରକାରଙ୍କର, ଭାରତ ସରକାରଙ୍କର ଯେଉଁ ସାମ୍ବିଧାନିକ ପଦପଦବୀ ଅଛି ସେଥିରେ ହେଉ, ସବୁଆଡ଼େ ନରେନ୍ଦ୍ର ମୋଦିଙ୍କ ପ୍ରିୟ ପାତ୍ର ହେଇକି ରହିଛନ୍ତି ଓଡ଼ିଆ। କିନ୍ତୁ ଆମ ଓଡ଼ିଶାରେ ଯେଉଁ ଦିଲ୍ଲୀରେ କିଏ କାହାର ପ୍ରିୟ ପାତ୍ର ହେଲା, ଆକୁ ନେଇକି ଓଡ଼ିଶା ବିଜେପିରେ ଭୂକମ୍ପନ ସୃଷ୍ଟି ହେଇଛି। ଏ ଭୂକମ୍ପନ ହେଉଛି, ଆପଣମାନେ କିଛି ଦିନ ପୂର୍ବରୁ ହରିୟାଣାରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ହରିୟାଣା ଜିତିଲା ପରେ ଏଠି ବିଜେପିର ପ୍ରବକ୍ତାମାନେ କେମିତି କହୁଥିଲେ ଟିକେ ଶୁଣିନିଅନ୍ତୁ।
ସଫଳ ଗୋଟି ଚାଳନା, ତେଣୁ ନିଶ୍ଚିତ ଭାବରେ ସେ ଆମ ସମସ୍ତ ପାଇଁ ସଙ୍କଟମୋଚନ, ନିଶ୍ଚିତ ଭାବରେ ସେ ଆମ ସମସ୍ତ ପାଇଁ ବାଜିଗର, ବାଜି ଛଡ଼େଇକି ଆଣିବା ଲୋକ ସେ। ତେଣୁ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ।
ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ଯେତେବେଳେ ଓଡ଼ିଆ ପୁଅଙ୍କ କଥା କାମରେ ଠିକ୍ ପ୍ରମାଣିତ ହେଇଛି, ସେତେବେଳେ ନିଶ୍ଚିତ ଭାବେ ଓଡ଼ିଆ ହିସାବରେ, ଭାରତୀୟ ଜନତା ପାର୍ଟିର ଏକ ସଭ୍ୟ ଭାବେ ନୁହଁ, ଓଡ଼ିଆ ପୁଅ ହିସାବରେ ଆମକୁ ଗର୍ବ ଲାଗୁଛି। ଆମର ଗୋଟେ ଓଡ଼ିଆ ପୁଅ ଏଇ ଜାଗାରେ ବସିଛି ଏବଂ ଦେଶର ସର୍ବୋଚ୍ଚ ନିଷ୍ପତ୍ତିରେ ନିଜକୁ ଭାଗି।
ଯେ ବାଜିଗର, ସଫଳ ରଣନୀତିକାର, ସଫଳ ଗୋଟି ଚାଳନା, ସଙ୍କଟମୋଚନ, ଓଡ଼ିଆ ପୁଅ ସର୍ବଭାରତୀୟ ସ୍ତରରେ ବସି ନିଷ୍ପତ୍ତି ନେଇପାରୁଛି, ୟାଙ୍କ ପାଇଁ ଆମେ ଗର୍ବ କରୁଛୁ। ସେ ରୋହିତ ଶର୍ମା, ବିରାଟ କୋହଲି ୟାଙ୍କ ଅପେକ୍ଷା ଆହୁରି ଭଲ ରଣନୀତିକାର, ବଢ଼ିଆ କ୍ୟାପ୍ଟେନକୁ ହେଇକି ଜିତେଇକି ଆଣୁଛନ୍ତି, ତାଙ୍କ ପାଇଁ ଓଡ଼ିଆ ଗର୍ବ କରେ। କିଏ? ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି, ସିଏ ଯେତେବେଳେ ବେଙ୍ଗଲରେ ଜିତେଇକି ଆସିଲେ, ମମତାଙ୍କୁ ହରେଇଲେ, ତାଙ୍କର ଯେଉଁଠି ସେ ନିଜେ କଣ୍ଟେଷ୍ଟ କରୁଥିଲେ, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିଥିଲେ, ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ହରିୟାଣା ଜିତିକି ଆସିଥିଲେ, ପ୍ରଶଂସାରେ ପୋତି ପକାଇଲେ। କିନ୍ତୁ ବର୍ତ୍ତମାନ ଆଉ ଜଣେ ଓଡ଼ିଆ ପୁଅ ବୈଜୟନ୍ତ ପଣ୍ଡା, ସିଏ ଦିଲ୍ଲୀ, ଯେଉଁଟାକି ସମସ୍ତେ ସେଠି ଦିଲ୍ଲୀରେ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ହାତକୁ କ୍ଷମତା ଆସିଛି, ଓଡ଼ିଶା ବିଜେପି ନୀରବ। ଦେଖ, ଲକ୍ଷ୍ୟ କରିଥିବେ କଥାଟା, ଓଡ଼ିଶା ବିଜେପି ମାଛି ମରିଯାଇଛି, 144 ଜାରି ହେଇଛି, ସମସ୍ତେ ନୀରବ, କେହି ଗୋଟେ ପ୍ରଶଂସା କରିବାକୁ ବି ଆସୁନାହାନ୍ତି ଯେ ଏଠି ଜଣେ ଓଡ଼ିଆ ପୁଅ ଥିଲେ ବୈଜୟନ୍ତ ପଣ୍ଡା, ସେ କେନ୍ଦ୍ରାପଡ଼ାର ସାଂସଦ, ସିଏ ଦିଲ୍ଲୀରେ ଯାଇକି ରଣନୀତିକାର ସାଜିଲେ, ସେ ବାଜିଗର ପାଲଟିଲେ, କେହି କହୁନାହାନ୍ତି। କିନ୍ତୁ ଯଦି ଆପଣ କେନ୍ଦ୍ର ସ୍ତରକୁ ଯିବେ, ବୈଜୟନ୍ତ ପଣ୍ଡାଙ୍କର ପ୍ରଭାବ ଜଳ ଜଳ ଦେଖାହେଉଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ବୈଜୟନ୍ତ ପଣ୍ଡା ଆଲୋଚନାର ବିଷୟବସ୍ତୁ ପାଲଟିଛନ୍ତି। ଓଡ଼ିଶାରେ ଓଡ଼ିଶା ଗଣମାଧ୍ୟମ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ସ୍ଥାନ ନାହିଁ। ଏତେ ବଡ଼ ଘଟଣାଟେ ଘଟିଲା, ଏତେ ବଡ଼ ସଫଳଟେ ଆଣିପାରିଲେ ନିଜ ପାର୍ଟି ସପକ୍ଷରେ। ତ ଏଠି ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ କ'ଣ ଭାବୁଛନ୍ତି? ଭାରତୀୟ ଜନତା ପାର୍ଟିରେ ସବୁ ଠିକ୍ଠାକ୍ ଚାଲୁନାହିଁ କି? ନା ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକମାନେ ଭାରତୀୟ ଜନତା ପାର୍ଟି ଶୀର୍ଷରେ ରହିଛନ୍ତି ଓଡ଼ିଶାରେ, ଯେଉଁମାନେ କି କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି, ବୈଜୟନ୍ତ ପଣ୍ଡା ବେଳକୁ ପଦଟି ହେଲେ କହୁନାହାନ୍ତି, ନା ଇଚ୍ଛା ଥିଲେ ବି କହୁନାହାନ୍ତି। ଇଚ୍ଛା ଥିଲେ ବି କହୁନଥିବେ। ତା କାରଣ ଧର୍ମେନ୍ଦ୍ର ସେଠି ଦେଖୁଛନ୍ତି ବୈଜୟନ୍ତଙ୍କୁ କିଏ ପ୍ରଶଂସା କରିବା ତା ବିଚାର ହେବ, ଏଭଳି ସ୍ଥିତିରେ ମଧ୍ୟ ଉପୁଜୁଥିବ। ଆମେ ଆପଣଙ୍କୁ କହି ରଖୁ, ଭାରତୀୟ ଜନତା ପାର୍ଟିରେ ସମସ୍ତେ ଜାଣିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଶୀତଳ ଯୁଦ୍ଧ ଏକଦମ ଶୀର୍ଷ ସ୍ତରରେ, ଏଇଟା ସମସ୍ତେ ଜାଣନ୍ତି, କଥା ବାହାରକୁ ବାହାରୁନାହିଁ। କାରଣ ଧର୍ମେନ୍ଦ୍ରଙ୍କର ଭାବନ୍ତି ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ ଜୟ ପଣ୍ଡା। ଆପଣମାନେ ମାହାଙ୍ଗା ଘଟଣା ଘଟିଥିବ 2024 ନିର୍ବାଚନରେ, ତାକୁ ମଧ୍ୟ ହରେଇ ଦେବା ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ସବୁପ୍ରକାର ବ୍ୟବସ୍ଥା କରାଯାଇଥିଲା। କୁହାଯାଏ ଧର୍ମେନ୍ଦ୍ର ଗୋଷ୍ଠୀର ଲୋକମାନେ ତାଙ୍କୁ ହରେଇ ଦେବା ପାଇଁ ପ୍ରବଳ ମାତ୍ରାରେ ଚେଷ୍ଟା କରାଯାଏ। ଆମେ ଶୁଣିଛୁ, ଜାଣିନୁ, ହେଇପାରେ। ତା କାରଣଟା କାହିଁକି ଆମେ ବିଶ୍ୱାସ କରୁଛୁ ଏଇଆ? ଆଜ୍ଞା, ରାଜନୀତିରେ ସମସ୍ତେ ସମସ୍ତଙ୍କୁ ଚାପି ଦେଇକି ନିଜ ସଫଳତା ହାସଲ କରିବା ପାଇଁ ଚାହାନ୍ତି। ତାଙ୍କର ଯଦି କେହି ଜଣେ ପ୍ରତିଦ୍ୱନ୍ଦ୍ୱୀ ବାହାରିଲା, ରାଜନୀତିରେ ସେ ପ୍ରତିଦ୍ୱନ୍ଦ୍ୱୀକୁ ନ ଚାପିଲେ, ତଳକୁ ନ ମାଡ଼ିଲେ ସମ୍ପୃକ୍ତ ବ୍ୟକ୍ତି ଉପରକୁ ଉଠିପାରିବ ନାହିଁ। ତେଣୁ ଏଇଟା ସ୍ୱାଭାବିକ ପ୍ରକ୍ରିୟା। ବିଜେପିରେ ମନମୋହନ ସାମଲ କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ଯେତେ ନାମୀ ଦାମୀ ନେତା ଅଛନ୍ତି, ସୁରେଶ ପୂଜାରୀ କୁହନ୍ତୁ, ଯେତେ ନାମୀ ଦାମୀ ନେତା, ଏ କେବି ସିଂହ କଥା ବଲାଙ୍ଗୀର ଆଣନ୍ତୁ, ଏ ସମସ୍ତେ ନିଶ୍ଚିତ ଭାବେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ଯାହାକୁ ସେ ଭାବୁଥିବେ ଏମାନେ ଆମ ପ୍ରତି ବିପଦ, ସେମାନଙ୍କୁ ସେ ଦଳି ମଚକି ଦିଅନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଦଳ ମଚକାରେ କାହାକୁ ସରପ୍ରେସ୍ କରିଦେବାରେ ତାଙ୍କର ସ୍ୱତନ୍ତ୍ରତା ଅଛି। ସେ ଯଦି କାହାକୁ ଆଶା ବି କରିବେ, ଏଇଟା ବି ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ଅଛି। ଯେଉଁଟା ନବୀନ ପଟ୍ଟନାୟକଙ୍କ ପାଖରେ ଅଛି, ଦ୍ୱିତୀୟ କ୍ଷମତା କେନ୍ଦ୍ର କାହାକୁ କରିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁମାନେ ଟିକେ ଟିକେ ମୁଣ୍ଡ ଟେକୁଥିଲେ ସମସ୍ତଙ୍କୁ ହତ୍ୟା କରାଯାଉଥିଲା, ସେ ଗୁଣଟି ଠିକ୍ ଧର୍ମେନ୍ଦ୍ର ପ୍ରଧାନ ପାଖରେ ଅଛି। ଆପଣମାନେ ନିଃସନ୍ଦେହ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯେଉଁ ସ୍ତରକୁ ଆସିଛି, ଏହା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ ବହୁତ ବହୁତ ଅବଦାନ। ଏଇ ଯେଉଁ ବର୍ତ୍ତମାନ ଆପଣ ଅସ୍ମିତା କଥା କୁହନ୍ତୁ, ସଂଗଠନ କଥା କୁହନ୍ତୁ, ଏସବୁର ମୂଳ ସୂତ୍ରଧର ହେଉଛନ୍ତି, ତ୍ୟାଗ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର, ଏଟାକୁ ମାନିବାକୁ ପଡ଼ିବ। କିନ୍ତୁ ଗୋଦରା ମାଡ଼େ ଯେତେ ପୋତେ ସେତେ। ତେଣୁ ଗୋଦରାଙ୍କ ଭଳି ଅତୀତରେ ଆପଣ ଦେଖିଥିବେ, ଯାହାକୁ ଟିକେ ସନ୍ଦେହ କରିଛନ୍ତି ଭାରତୀୟ ଜନତା ପାର୍ଟିରେ, ସେ ରାଜେନ୍ଦ୍ର ଦାସ ହୁଅନ୍ତୁ ମୟୂରଭଞ୍ଜର, କିମ୍ବା ବହୁ ବହୁ ଲୋକ ଅଛନ୍ତି ଯେଉଁମାନେ କି ତଡ଼ା ଖାଇଯାଇଛନ୍ତି କିମ୍ବା ସରପ୍ରାଇଜ୍ ହେଇକି ଲିଭି ଯାଇଛନ୍ତି। ଏଇ ଯେଉଁ କଥାଟି ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଗୋଟେ ଫ୍ୟାସନ୍ ହେଇଛି। ସ୍ଥାନୀୟ କ୍ଷେତ୍ରରେ ମଧ୍ୟ ଗୋଟେ ଗୋଟେ ବିଧାନସଭାରେ ଆପଣ ଧରିନେବେ, ଗୋଟେ ଜିଲ୍ଲା ସ୍ତରରେ ଧରିନେବେ, ଯେ ଜିଲ୍ଲା ସଭାପତି ହେଲା, ଯେ ବିଧାୟକ ହେଲା, ତାଙ୍କୁ ଯିଏ ପ୍ରତିଦ୍ୱନ୍ଦିତା ହେଇପାରିବନି ଭବିଷ୍ୟତରେ, ତାଙ୍କୁ କେମିତି ମୂଳପୋଛ କରାଯିବ, ଦଳରୁ ସଂଗଠନ ବିଦା କରିଦିଆଯିବ, ଏଥିରେ ମଧ୍ୟ ସମସ୍ତେ ଧୁରନ୍ଧର। ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ବର୍ତ୍ତମାନ ପୂର୍ବରୁ ଯେଉଁମାନେ ଦଳକୁ ତିଆରି କରିଥିଲେ, ସେଇ ମୂଳ ବିଜେପି ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଦେଖା ଦେଉନାହାନ୍ତି। ସବୁ କୁଆଡ଼େ ହଜିଗଲେଣି, କିଏ କୁଆଡ଼େ ପଳେଇ ଯାଇଥିଲେ, ଯେଉଁମାନେ ଯାଇନଥିଲେ ହଜିଯାଇଛନ୍ତି। ଯେଉଁମାନେ ଅଛନ୍ତି, ଜୟନାରାୟଣ ମିଶ୍ରକୁ ଦେଖନ୍ତୁ, ମୁହଁରେ ତୁଣ୍ଡି ପିନ୍ଧିକି ବସିଛନ୍ତି, ବହୁତ ଅଛନ୍ତି ଏମିତି। ଆମେ ସିଆଡ଼କୁ ଯିବୁନି, ଆମେ ଧର୍ମେନ୍ଦ୍ର ବାବୁଙ୍କ କଥା କହୁଥିଲୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେ କେନ୍ଦ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସ୍ତରରେ ଧର୍ମେନ୍ଦ୍ର ବାବୁଙ୍କ TRP ଧୀରେ ଧୀରେ କମୁଛି ଏବଂ ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ରାଜନୀତି କ୍ଷେତ୍ରରେ ହସ୍ତକ୍ଷେପ ନ କରିବା ପାଇଁ କୁଆଡ଼େ କେନ୍ଦ୍ରରୁ ପରାମର୍ଶ ଦିଆଯାଇଛି। କିନ୍ତୁ ସେ ମାନିବାକୁ ନାରାଜ, କାରଣ ତାଙ୍କ ତ୍ୟାଗ, ତାଙ୍କ ଅର୍ଥ, ତାଙ୍କର ସବୁରେ ବିଜେପିର ସଂଗଠନଟି ଠିଆ ହେଇଛି। ତେଣୁ ସହଜରେ ସେ ଗ୍ରହଣ କରିପାରୁନାହାନ୍ତି। ଅପରପକ୍ଷରେ ବୈଜୟନ୍ତ ପଣ୍ଡା କ୍ଷେତ୍ରରେ କ'ଣ ଅଛି ନା, ବୈଜୟନ୍ତଙ୍କ ଯେଉଁ ସ୍ଥିତି ଓଡ଼ିଶାରେ ତାଙ୍କର ସେମିତି କିଛି ଲୋକପ୍ରିୟତା ନାହିଁ, ଓଡ଼ିଶା ସଂଗଠନ ଉପରେ ତାଙ୍କର କିଛି ଲଗାମ ନାହିଁ, ସେ କିଛି କରିପାରୁନାହାନ୍ତି। ଇଭିନ୍ କେନ୍ଦ୍ରାପଡ଼ାରେ ବି ତାଙ୍କର ନାହିଁ ସେତିକି ଲୋକପ୍ରିୟତା ନାହିଁ କିମ୍ବା ଡେପ୍ଥକୁ ତାଙ୍କର ଶେଷ ନାହିଁ। ଏମିତି ଜିତି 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 ଯାଇଛନ୍ତି ଏଥର ଅସ୍ମିତା ନରେନ୍ଦ୍ର ମୋଦିଙ୍କ ଯୋଗୁଁ, ନହେଲେ ସେ ହାରିବା ଭଳିଆ ସ୍ଥିତି ସବୁ ପ୍ରକାର ଦଳୀୟ ସ୍ତରରୁ ପ୍ରସ୍ତୁତ ହେଇକି ଥିଲା। ଏବଂ ତାଙ୍କର ଆଉ ଗୋଟେ କ'ଣ ଅଛି ନା, କେନ୍ଦ୍ରୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ଅଛି। ଏ ପ୍ରତିଷ୍ଠା ଧର୍ମେନ୍ଦ୍ର ବାବୁଙ୍କ ବହୁ ଉପରେ ଅଛି, ତ ତାକୁ ପାଥେୟ କରି ସେଠି ଆଗଉଛନ୍ତି। ତାଙ୍କର ଗୋଟେ ନେଗେଟିଭ୍ ହେଉଛି, ସିଏ ଭାରତୀୟ ଜନତା ପାର୍ଟିର ମୂଳ ବାସିନ୍ଦା ନୁହନ୍ତି, ବିଜେଡ଼ିରୁ ଆସିଛନ୍ତି। ତେଣୁ ସେଇ ଏଙ୍ଗଲରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସରପ୍ରାଇଜ୍ କରିବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାରେ ଦବଦବା ଅଛି ଏବଂ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ସେ ଚାଲୁଥିଲେ, କିନ୍ତୁ ସେ ବର୍ତ୍ତମାନ ମଧ୍ୟ ଅନୁଭବ କରୁଛନ୍ତି ତାଙ୍କ ଉପରୁ କେନ୍ଦ୍ରୀୟ ନେତୃତ୍ୱ ଭରସା ଧୀରେ ଧୀରେ କମୁଛି। ଏଇସବୁ ପରିସ୍ଥିତିରେ ଯେଉଁ ଆମର ଏଠି ଭାରତୀୟ ଜନତା ପାର୍ଟି ଭିତରେ ଯେଉଁଭଳି ଭାବରେ ଲୁଚି ଲୁଚି ଗୋଷ୍ଠୀ କନ୍ଦଳ ଅଛି, ଏ ଲୁଚି ଲୁଚି ଗୋଷ୍ଠୀ କନ୍ଦଳ ଭିତରେ ବୈଜୟନ୍ତ ପଣ୍ଡା କୌଣସି ଉପାୟରେ ତୃତୀୟ ମହଲାକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଧର୍ମେନ୍ଦ୍ର ପ୍ରଧାନ ଅବଷ୍ଟାକୁଲ୍ସ ଆସୁଛନ୍ତି। ଇଏ ତୃତୀୟ ମହଲାକୁ ଗଲେ ଏଠି ପୁଣି ଯେମିତି ଏଠି କେନ୍ଦ୍ରରେ ସାରିଦେଲେଣି, ଏଠି ବି ସାରିଦେବେ। ବୈଜୟନ୍ତ ପଣ୍ଡା ଆସାମରେ ସରକାରକୁ ଆଣିଲେ ପ୍ରଭାରୀ ହେଇକି, ଉତ୍ତରପ୍ରଦେଶରେ ଆଣିଲେ, ଏପର୍ଯ୍ୟନ୍ତ ସେ ପୁରସ୍କୃତ ହେଇନାହାନ୍ତି। ୟା ପଛରେ କିଏ? ଏ ପଛରେ ଖଳନାୟକ କିଏ? ଧର୍ମେନ୍ଦ୍ର ପ୍ରଧାନ ନା ଆଉ କିଏ? ବର୍ତ୍ତମାନ ଦିଲ୍ଲୀରେ ହେଲା, ବର୍ତ୍ତମାନ ସେ ପୁରସ୍କୃତ ହେବେ କି? ଦିଲ୍ଲୀ ପ୍ରଭାରୀ ହେଇକି ପୁଣି ଦିଲ୍ଲୀରେ ସରକାର କରେଇ ଆଣିଲେ 27 ବର୍ଷ ପରେ, ତାଙ୍କ ପାଇଁ କିଛି ଅବଷ୍ଟାକଲ ହେବ କି? ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଉପରେ ଅଙ୍କୁଶ ଲଗାଇବାରେ ସକ୍ଷମ ହେଉଛନ୍ତି କି ସେ ସବୁ ଅଙ୍କୁଶକୁ ଓଭରକମ୍ କରିକିରି କିଛି ଆଉ ଗୋଟେ ବଡ଼ ପୁରସ୍କାର ପାଇପାରିବେ? ବର୍ତ୍ତମାନ ତ ଯେଉଁ ତାଙ୍କର କେନ୍ଦ୍ରୀୟ ସ୍ତରରେ ଉପସଭାପତି ଅଛନ୍ତି, ଠିକ୍ ଅଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳ ସ୍ଥାନ ପାଇବା କିମ୍ବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ପାଇବେ କି ନାହିଁ, ଏ ବିଷୟରେ ସମୟ କହିବ। କିନ୍ତୁ ଆମେ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛୁ, ନବୀନ ବାବୁଙ୍କର ଇଚ୍ଛା ହେଉଛି ସେ ତୃତୀୟ ମହଲାକୁ ନ ଆସନ୍ତୁ, ସେ ବାହାରେ ବାହାରେ ଯାହା କରିବା କଥା କରନ୍ତୁ ବୈଜୟନ୍ତ ପଣ୍ଡା। ଆମେ ଆପଣଙ୍କୁ କହି ରଖୁ, ନବୀନ ବାବୁଙ୍କର ଏବେ ବି ଗଭୀର ସ୍ତର, ଡେପ୍ଥ, ଗଭୀର ସ୍ତରରେ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ସ୍ତରରେ ଭଲ ସମ୍ପର୍କ ଅଛି, ଯେ ସମ୍ପର୍କଟା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ହାତ ମିଳେଇକରି ଏଇ ଯେଉଁ ଆମର ବୈଜୟନ୍ତ ପଣ୍ଡାକୁ ତୃତୀୟ ମହଲାକୁ ପ୍ରବେଶ କରିବା ପାଇଁ ଅବରୋଧ କରୁଛି। ତ ଆମେ ଅପେକ୍ଷା କରିବା। ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱତନ୍ତ୍ର କେଡର ଭିତ୍ତିକ ଦଳ। ଏଠି ଉପର ନେତା ଯାହାକୁ ଚାହିଁବେ, ତଳେ ଜଣେ ଲୋକ ଯେତେ ଲୋକପ୍ରିୟ ହେଉନା କାହିଁକି, ଯଦି ଉପର ନେତାଙ୍କ ପାଖରେ ସେ ବସି ନ ପାରିଲା, ତାହେଲେ ଲୋକପ୍ରିୟ ନେତାଟି ହଜିଯିବ। ଓଡ଼ିଶାରେ ବହୁତ କ୍ଷେତ୍ର ହେଉଛି, ସର୍ବଭାରତୀୟ ସ୍ତରର କ୍ଷେତ୍ର ହେଉଛି, ବର୍ତ୍ତମାନ ଓଡ଼ିଶାରେ ହେଉଛି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱ ଦେବେ ନାହିଁ କେନ୍ଦ୍ରୀୟ ନେତୃତ୍ୱ, ଧର୍ମେନ୍ଦ୍ର ପ୍ରଧାନ ଏଠି ଯେତେ କୌଶଳ କରନ୍ତୁ, ଓଡ଼ିଶାରେ ଯେତେ ପ୍ରଭାବଶାଳୀ କରନ୍ତୁ, 80% MLA ତାଙ୍କର, 80% ମନ୍ତ୍ରୀ ତାଙ୍କର, ଏସବୁ କିଛି କାମ କରିବ ନାହିଁ। କାରଣ ଭାରତୀୟ ଜନତା ପାର୍ଟି କ୍ୟାଡର ଭିତ୍ତିକ ଦଳ। ଏଠି କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ତଳ ସ୍ତର ପର୍ଯ୍ୟନ୍ତ ସେଇଟା ଆସିବ। ଏଟାକୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ନେତାମାନେ ଭଲ ଭାବେ ଜାଣିଛନ୍ତି। ଯେଉଁଟାକି ଆମେ ଆପଣଙ୍କୁ କହିଲୁ, ଓଡ଼ିଶାରେ ମଧ୍ୟ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, MLA, MP ସମସ୍ତେ ଆପ୍ଲିକେବଲ୍ କରୁଛନ୍ତି ଯେ ତାଙ୍କୁ ଯେଉଁମାନେ ପ୍ରତିଦିନ ତାଙ୍କ ପାଖକୁ ଆଣୁନାହାନ୍ତି, ପଶାଉନାହାନ୍ତି, ଯାହାଦ୍ୱାରା ତଳ ସ୍ତରର ସଚ୍ଚା ବିଜେପି କର୍ମୀମାନେ ଫିନିଶ ହେଇଗଲେଣି। ଏବେ ଧର୍ମେନ୍ଦ୍ର ବୈଜୟନ୍ତଙ୍କ ଭିତରେ କିଏ ଆଗକୁ ଯିବ ଆଉ କିଏ ପଛକୁ ଆସିବ, ଏଇଟା ଦେଖିବାକୁ ବାକି ରହିଲା। ଆମେ ଅପେକ୍ଷା କରିବା। ନମସ୍କାର।